ଗୋଟିଏ ଜଙ୍ଗଲରେ ପାରା ଓ କାଉ ଦୁଇଜଣ ସାଙ୍ଗ ହୋଇ ରହୁଥିଲେ। ସେ ଦୁଇଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦିନକର କଥା, ଦିନେ ଜଙ୍ଗଲରେ ଭୀଷଣ ଝଡ଼ ତୋଫାନ ଆରମ୍ଭ ହୋଇଗଲା। ପାରା ଓ କାଉ ଉଭୟ ଭୟରେ ଥରିବାକୁ ଲାଗିଲେ। ପାରା କହିଲା,
ସାଙ୍ଗ, ଏ କ'ଣ ଏତେ ଜୋରରେ ପବନ ବହୁଛି? ଲାଗୁଛି ଆଜି ଆମର ବସା ଭାଙ୍ଗିଯିବ। ଏବେ ଆମେ କ'ଣ କରିବା?
ହଁ ସାଙ୍ଗ, ଏ ଯେମିତି ପବନ ହେଉଛି ନା, ଆମ ବସା ଆଜି ସତରେ ଭାଙ୍ଗିଯିବ। ହେ ଭଗବାନ, ଆମକୁ ତମେ ହିଁ ରଖିବ।
କିଛି ସମୟ ପରେ ସତକୁ ସତ ଦୁଇ ଜଣଙ୍କର ବସା ଭାଙ୍ଗି ତଳେ ପଡ଼ିଲା। ପାରା କାନ୍ଦି କାନ୍ଦି କହିଲା,
ସାଙ୍ଗ, ଏ କ'ଣ ହୋଇଗଲା? ଆମେ ଏତେ କଷ୍ଟ କରି ବସା ତିଆରି କରିଥିଲେ, ସବୁ କିଛି ନଷ୍ଟ ହୋଇଗଲା। ଏବେ ତ ମୋର ଅଣ୍ଡା ଦେବା ସମୟ ବି ପାଖେଇ ଆସିଲାଣି। ଆଉ କିଛି ଦିନ ଯାଇଥିଲେ ମୁଁ ମୋର ବସାରେ ଅଣ୍ଡା ଦେଇ ତାକୁ ସୁରକ୍ଷିତରେ ରଖିଥାନ୍ତି। ଏବେ କ'ଣ ହେବ ମୋର?
ତୁ ମନ ଦୁଃଖ କରନା। ତୁ ମନ ଦୁଃଖ କଲେ ମୋତେ ଜମା ଭଲ ଲାଗିବନି। ମୁଁ ତୋ ପାଇଁ କାଲି ଗୋଟିଏ ସୁନ୍ଦର ବସା ତିଆରି କରିଦେବି। ତୁ ସେ ବସାରେ ରହି ଆରାମରେ ଅଣ୍ଡା ଦେବୁ।
ପରଦିନ କାଉ ବସା ବାନ୍ଧିବାରେ ଲାଗିପଡ଼ିଲା ଓ ଗୋଟିଏ ସୁନ୍ଦର ବସା ତିଆରି କଲା।
ଦେଖ ସାଙ୍ଗ, ମୁଁ ତୋ ପାଇଁ ବସା ତିଆରି କରିଦେଲି। ଏବେଠୁ ତୁ ଏ ବସାରେ ରହିବୁ।
ଆଉ ତୁ କେଉଁଠି ରହିବୁ ସାଙ୍ଗ? ତୋ ପାଇଁ ତ ତୁ ବସା ତିଆରି କରିନୁ। ହଉ, ମୁଁ ଯେପର୍ଯ୍ୟନ୍ତ ଅଣ୍ଡା ଦେଇନାହିଁ, ଆମେ ସାଙ୍ଗ ହୋଇ ଏ ବସାରେ ରହିବା।
ତାପରେ ପାରା ଆଉ କାଉ ସାଙ୍ଗ ହୋଇ ସେ ବସାରେ ରହିଲେ। କିଛି ଦିନ ଗଲା ପରେ ପାରା ଗୋଟିଏ ଅଣ୍ଡା ଦେଲା। ପାରା ଦିନଯାକ ସେ ଅଣ୍ଡାକୁ ଜଗି ବସେ ଓ କାଉ ତା ପାଇଁ ଦିନସାରା ବୁଲି ବୁଲି ଖାଇବା ଆଣେ। ଏମିତି କିଛି ଦିନ ଗଲା ପରେ ପାରାର ଦେହ ଅସୁସ୍ଥ ହୋଇଗଲା। ପାରା କାଉକୁ କହିଲା,
ଜାଣିଲୁ ସାଙ୍ଗ, ଲାଗୁଛି ମୁଁ ଆଉ ବଞ୍ଚିବିନି।
ତୁ ଏମିତି କ'ଣ କହୁଛୁ ସାଙ୍ଗ?
ମୋର ଦେହ ଯେମିତି ଖରାପ ହେଲାଣି, ମୁଁ ଆଉ କ'ଣ ବଞ୍ଚି ରହିବି? ମୁଁ ଗଲା ପରେ ମୋ ଅଣ୍ଡାରୁ ଯୋଉ ଛୁଆ ବାହାରିବ, ତାକୁ ତୁ ନିଜ ଛୁଆ ପରି ଯତ୍ନ ନେବୁ।
ଏତିକି କହୁ କହୁ ପାରାର ଜୀବନ ଚାଲିଗଲା। କାଉ ତାର ସାଙ୍ଗ କଥା ମନେ ପକାଇ ତା ଅଣ୍ଡାର ଖୁବ୍ ଯତ୍ନ ନେବାକୁ ଲାଗିଲା। କିଛି ଦିନ ପରେ ଏଥିରୁ ଏକ ସୁନ୍ଦର ପକ୍ଷୀଟିଏ ଜନ୍ମ ନେଲା। ପକ୍ଷୀ ଛୁଆକୁ ଦେଖି କାଉ ମନ ଦୁଃଖରେ ଭାବିଲା,
ଯଦି ଆଜି ମୋର ସାଙ୍ଗ ଥାନ୍ତା, ତାହେଲେ ସେ ବହୁତ ଖୁସି ହୋଇଥାନ୍ତା।
ସେତିକିବେଳେ ପକ୍ଷୀଟି ମା ମା ଡାକିବାକୁ ଲାଗିଲା।
ମା, ମା, ମୋର ମା କାଇଁ?
ମୁଁ ତୋ ମାରେ ଧନ।
ନା ନା, ତମେ ମୋର ମା ନୁହଁ।
କାଉ ପକ୍ଷୀ ଛୁଆକୁ ତାପରେ ସବୁ କଥା କହିଲା। ହେଲେ ପକ୍ଷୀ ଛୁଆଟି କାଉକୁ କହିଲା,
ତାହେଲେ ତମେ ମୋ ମାଆକୁ ମାରିଛ ମୋତେ ନିଜ ପାଖରେ ରଖିବା ପାଇଁ।
ତୁ ଏ କ'ଣ କହୁଛୁ ଧନ? ତୋ ମାଆର ମୋର ବହୁତ ଭଲ ସାଙ୍ଗ ଥିଲୁ। ମୁଁ କ'ଣ ମୋ ସାଙ୍ଗ ସହ ଏମିତି କରିପାରିବି?
ଏହା କହି କାଉଟି ମନ ଦୁଃଖରେ ଯାଇ ଅନ୍ୟ ଗଛ ପାଖରେ କାନ୍ଦିବାକୁ ଲାଗିଲା ଓ ତା ମନର ସବୁ କଥା କହିଲା। ଗଛଟି ପ୍ରଥମରୁ କାଉ ଓ ପାରାର ବନ୍ଧୁତା ଦେଖିଆସିଛି। ଦିନେ ସେ ପକ୍ଷୀ ଛୁଆକୁ ସେହି ଗଛ ବାଟ ଦେଇ ଯିବାର ଦେଖିଲା। ଭାବିଲା, ଆଜି ପକ୍ଷୀ ଛୁଆକୁ ଡାକି ସବୁ କଥା କହିବି। ଗଛଟି ପକ୍ଷୀ ଛୁଆକୁ ପାଖକୁ ଡାକି ସବୁ କଥା କହିଲା। ପକ୍ଷୀ ଛୁଆ ନିଜର ଭୁଲ ବୁଝିପାରି କାଉ ପାଖକୁ ଗଲା ଓ ମା ମା ଡାକିବାକୁ ଲାଗିଲା। କାଉ ପକ୍ଷୀ ଛୁଆକୁ ଦେଖି କହିଲା,
ତୁ ମୋତେ ମା ଡାକିଲୁ ଧନ?
ହଁ ମା, ମୁଁ ମୋର ସବୁ ଭୁଲ ବୁଝିପାରିଛି। ଦୟାକରି ମୋତେ କ୍ଷମା କରିଦିଅ। ଆଉ ଚାଲ, ଆମେ ଏବେ ସାଙ୍ଗ ହୋଇ ରହିବା।
ସେଦିନଠାରୁ କାଉ ଓ ପକ୍ଷୀ ଛୁଆଟି ସାଙ୍ଗ ହୋଇ ଖୁସିରେ ରହିଲେ।